ନମସ୍କାର, ମୁଁ ଦୁଇଟା ଏମିତି ଭିଡ଼ିଓ ଦେଖେଇବି, ତାକୁ ଦେଖି ଆପଣଙ୍କ ରକ୍ତ ଗରମ ହୋଇଯିବ। ଗୋମାତା, ସତରେ ଆମେ ଗାଈକୁ କ'ଣ ମାତା ବୋଲି ମାନୁଛେ? ନିଜ ଜନ୍ମ କଲା ମାକୁ ଖାଇବାକୁ ଦଉନେ, ତାକୁ ନେଇ ବୃଦ୍ଧାଶ୍ରମରେ ଛାଡୁଛେ, ଆଉ ଯୋଉ ଗୋମାତା ବୋଲି ପାଟିରେ ନଉଛେ, ସେଇଟା ଖାଲି ଲୋକ ଦେଖାଣିଆ। ଏବେ ଚାଷ ସମୟ, ଧାନ ଖାଇଦେଲା ବୋଲି ଜଣେ ବ୍ୟକ୍ତି ଗୋମାତାଙ୍କର କି ଅବସ୍ଥା କରିଛନ୍ତି ଦେଖନ୍ତୁ। ମୋ ବାପା ଜଣେ ଭୁକ୍ତଭୋଗୀ। ଆମର ଗୋଟେ ଷଣ୍ଢ ଛଡ଼ା ଯାଇଥିଲା, ଧାନ ବିଲରେ ଖାଲି ପଶିଗଲା ବୋଲି ବିଲ ମାଲିକ ଆମ ଘରକୁ ଆସି ବିଭିନ୍ନ କୁଭାଷା କରି ଗାଳି ଦେଲା। ଆମ ଷଣ୍ଢ ବହୁତ ଶାନ୍ତ, ସେ ବାପାଙ୍କୁ ବହୁତ ଭଲ ପାଏ, ବାପା ବି ତାକୁ। ସେ ଲୋକ ଗାଳି ସହି ନପାରି ତାକୁ ଧରି ଆଣି ଘରେ ରଖିଲେ। 3-4 ଦିନ ବାନ୍ଧିକି ରଖିଲେ। ଷଣ୍ଢ କାନ୍ଦିଲା, ଖାଇଲାନି। ବାପାଙ୍କ ଇଚ୍ଛା ନଥାଇ ବି ତାକୁ ଗାଡ଼ିରେ ନେଇ ବହୁତ ଦୂରରେ ଛାଡ଼ି ଆସିଲେ। ତାକୁ ଛାଡ଼ି ଆସିବା ପରଠୁ ବାପା ଷଣ୍ଢ ଯୋଉଠି ବନ୍ଧା ଯାଇଥିଲା ସେଇଠି କିଛି ସମୟ ବସି ଆସନ୍ତି। ମନ ବୁଝିଯାଏ ବୋଧେ ତାଙ୍କର। ମୁଁ ଗୋଟେ କଥା ବୁଝିପାରୁନି, ମହାଦେବଙ୍କ ବାହନ ଷଣ୍ଢ, ତାକୁ ତ ପୂଜା କରୁଛେ, ଜିଅନ୍ତା ଷଣ୍ଢକୁ ମାରୁଛ। ଓହ, ଏଇଟା କଳିଯୁଗ। ମୂଷା ପଥରରେ ହେଲେ ଲଡୁ, ଜିଅନ୍ତା ହେଲେ ବିଷ। ସାପ ପଥରରେ ହେଲେ କ୍ଷୀର, ଜିଅନ୍ତା ହେଲେ ମାର। ବା ବାରେ ମଣିଷ ବା।